ରାଜ୍ୟ ସରକାର ଉନ୍ନତ ମାନର ଚିକିତ୍ସା ସେବା ଯୋଗାଇ ଦେବାର ଲକ୍ଷ୍ୟରେ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ ଯୋଜନା ବଣ୍ଟନ କରୁଛନ୍ତି। ମାତ୍ର ବାସ୍ତବ କ୍ଷେତ୍ରରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଗ୍ରାମାଞ୍ଚଳରେ ଅପହଞ୍ଚ, ଯାହାର ଅବହେଳିତ ଓ କରୁଣ ନଗ୍ନଚିତ୍ର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବସ୍ତା ଥାନା ଦେଉଳିପଡ଼ା ଗ୍ରାମର ଅଜୟ ଦଳେଇଙ୍କ ଏକ ବର୍ଷର ପୁତ୍ର ବୁଦ୍ଧିଆ ଦଳେଇ ଉପରେ ଗରମ ପେଜ ପଡ଼ିଯାଇଥିଲା। ତୁରନ୍ତ ପରିବାର ଲୋକେ ଗୁରୁତର ଅବସ୍ଥାରେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ମାତ୍ର ଶିଶୁ ବିଶେଷଜ୍ଞ ଡାକ୍ତର ନଥିବାରୁ ଆବଶ୍ୟକ ଚିକିତ୍ସା ମିଳିପାରିନଥିଲା। କୁନି ପିଲାଟି ଚିକିତ୍ସା ନ ପାଇ କଷ୍ଟ ଜ୍ୱାଳାରେ ରାହା ଧରି କାନ୍ଦୁଥାଏ। ବାଲେଶ୍ୱର ରେଫର ପାଇଁ 108 ଆମ୍ବୁଲାନ୍ସ ଡାକିଥିଲେ ବି ତେବେ 45 ମିନିଟ୍ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସିନଥିଲା। ତେବେ ମେଡିକାଲ କର୍ମଚାରୀ ଚିନ୍ମୟ ରାଉଳ କୁନି ପିଲାର କାନ୍ଦ ଓ କଷ୍ଟ ସହି ନପାରି ନିଜସ୍ୱ ଖର୍ଚ୍ଚରେ ଏକ ଘରୋଇ ଆମ୍ବୁଲାନ୍ସରେ ପଠାଇଥିଲେ। ତେବେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି 50 ଶଯ୍ୟା ବିଶିଷ୍ଟ ରେଫେରାଲ ଅଟେ। ଉକ୍ତ ମେଡିକାଲ ପାଇଁ ଦୁଇ ଦୁଇ ଜଣ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଥାଇ ବି ପିଲାଟି ଚିକିତ୍ସା ନ ପାଇବା ଓ ଆମ୍ବୁଲାନ୍ସ ବିଳମ୍ବରେ ଆସିବାକୁ ଦାୟୀ କରି ମେଡିକାଲ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏଭଳି ଘଟଣାକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ନିନ୍ଦା କରିବା ସହିତ ଏକ ଆଧୁନିକ ଆମ୍ବୁଲାନ୍ସ ଓ ସମସ୍ତ ଡାକ୍ତରୀ ପଦବୀ ପୂରଣ କରାଇ 24 ଘଣ୍ଟିଆ ଉନ୍ନତ ସେବା ଯୋଗାଇ ଦେବାକୁ ଦୃଢ଼ ଦାବି କରିଛନ୍ତି।
ମୋ ନାଁ ଉମାକାନ୍ତ ମହାନ୍ତି, ସଦାନନ୍ଦପୁର ପଞ୍ଚାୟତର ବାଉଁଶବାଙ୍କା ଗ୍ରାମର। ଏଠାରେ ଦୁଇ ଜଣ ଶିଶୁ ବିଶେଷଜ୍ଞ ଥିଲାବେଳେ ମାତ୍ର ଶିଶୁ ଆଜି ଜଣେ ଶିଶୁ ପେଜ ପଡ଼ି ଗୁରୁତର ଅବସ୍ଥାରେ ଆସିଥିଲା, ମାତ୍ର ତାକୁ କେହି ସେବା ଯୋଗାଇ ନଥିଲେ। ଦୁଇ ଦୁଇ ଜଣ ଶିଶୁ ବିଶେଷଜ୍ଞ ଥିବାବେଳେ ଶିଶୁଟି ଅଧଘଣ୍ଟେ କାଳ ସେବା ପାଇନଥିଲା, ମାତ୍ର ସେତେବେଳେ କୌଣସି ଡକ୍ଟର ତା ପାଖରେ ନଥିଲେ। ଏଭଳି ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ସବୁଦିନ କୌଣସି ନା କୌଣସି ଅସୁବିଧା ଏଠି ଦେଖାଯାଉଛି। ଡାକ୍ତର ଠିକ୍ ଭାବରେ ରହୁନାହାନ୍ତି, ଯାହାଫଳରେ ଶିଶୁମାନେ ଠିକ୍ ଭାବରେ ସେବା ପାଇପାରୁନାହାନ୍ତି।
ରବିନାରାୟଣ ଶତପଥୀ, ବସ୍ତା। ଆପଣଙ୍କର ବସ୍ତା ହସ୍ପିଟାଲ ଗୋଟେ 50 ଶଯ୍ୟା ବିଶିଷ୍ଟ ରେଫରାଲ ହସ୍ପିଟାଲ। ବସ୍ତା ହସ୍ପିଟାଲରେ ପ୍ରାୟତଃ ମୁଖ୍ୟତଃ ବସ୍ତା, ବାଲିଆପାଳ ଏବଂ ପଡ଼ୋଶୀ ମୟୂରଭଞ୍ଜର ଲୋକ ସବୁଦିନ ନ୍ୟସ୍ତ କରିଥାନ୍ତି। ବସ୍ତାରେ ଅନ୍ୟୁନ ସବୁଦିନ ରୋଗୀକୁ ଦେଖିବାକୁ ଗଲେ 30, 40, 50 ରୋଗୀ ଆସିଥାନ୍ତି ଏବଂ ମାସରେ ପ୍ରାୟ 300ରୁ 400 ଡେଲିଭରି ପେସେଣ୍ଟଙ୍କର ପ୍ରସବ ଏଇଠି ହୁଏ। ଦୀର୍ଘ ଦିନରୁ ବସ୍ତା ହସ୍ପିଟାଲରେ 50 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ହେଇଥିଲା ବେଳେ ବାରମ୍ବାର ପ୍ରଚାରରେ ଖାଲି ରହିଥିବା ବେଳେ ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ରୋଗୀ ସେବା ଏଠି ବାଧାପ୍ରାପ୍ତ ହେଉଛି। ଆବଶ୍ୟକ ପରିମାଣ ଡକ୍ଟର ଏଠି ରହୁନାହାନ୍ତି। ଡକ୍ଟର ଯଦିଓ ପୋଷ୍ଟିଂ ହେଉଛନ୍ତି, ଡକ୍ଟର ଠିକ୍ସେ ଡ୍ୟୁଟି କରୁନାହାନ୍ତି। ଯେଉଁଟାକି ଆଜିକା ଘଟଣା ଆପଣ ଦେଖିବାକୁ ପାଇଲେ, ଦୁଇ ଦୁଇ ଜଣ ଶିଶୁ ରୋଗ ବିଶେଷଜ୍ଞ ରହିକି ବି ଆଜିକା ଡେଟ୍ରେ ତାଙ୍କୁ ଚିକିତ୍ସା ସେ ପାଇପାରିଲେ ନାହିଁ। ତାଙ୍କୁ ହସ୍ପିଟାଲରୁ ରେଫରେନ୍ସ ମାନେ ଇଏ କରାଗଲା, ତାଙ୍କୁ ସେଇଠିକିନା ବାଲେଶ୍ୱରକୁ ରେଫର କରାଗଲା, ଯେଉଁଥିରେ କି 108 ଆମ୍ବୁଲାନ୍ସକୁ କଲ୍ କରାଗଲେ ମଧ୍ୟ ସିଏ ବି ଆସିକି 45 ମିନିଟ୍ ଧରିକି ଆସି ପହଞ୍ଚି ପାରିଲା ନାହିଁ, ଯାହାକି ପ୍ରାଇଭେଟ୍ ଗୋଟେ ଆମ୍ବୁଲାନ୍ସରେ ଖର୍ଚ୍ଚାନ୍ତ ହେଇକି ଲୋକ ତାକୁ ପଠେଇଲେ ବାଲେଶ୍ୱରକୁ।
ବାଲିଆପାଳରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।